ଦେଖନ୍ତୁ, ଆପଣମାନେ ତ ସବୁ ନିତିଦିନ ତ ସବୁଆଡ଼େ ଖବର ରଖୁଥିବେ। ଆଜି ପର୍ଯ୍ୟନ୍ତ ସରକାର ବର୍ଷେ ହେବାକୁ ଯାଉଛି, ଏତେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଏତେ ପର୍ଯ୍ୟନ୍ତ ସବୁ ଆପଣଙ୍କର ବ୍ଲକର ଦେଖନ୍ତୁ, ମ୍ୟୁନିସିପାଲିଟି ଦେଖନ୍ତୁ, ନୂତନ କାର୍ଯ୍ୟ କିଛି ଆରମ୍ଭ ଏତେ ପର୍ଯ୍ୟନ୍ତ ହେଇପାରୁନାହିଁ। ତେଣୁ ସମସ୍ତେ ବି ଆମେ ଯେହେତୁ ଲୋକପ୍ରତିନିଧି ହିସାବରେ ଆମ ଅଞ୍ଚଳର କୌଣସି ବିକାଶମୂଳକ କାମ ଆମେ ଏତେ ପର୍ଯ୍ୟନ୍ତ ବି କରିପାରୁନାହୁଁ। ତେଣୁ ଆମେ ଭାବୁଛୁ ଯେ ସରକାର ଯେ ବଡ଼ ବଡ଼ କଥା କହି ଯେ ଲୋକଙ୍କୁ ଭୁଆଁ ବୁଲେଇକି ଆସିଥିଲେ, ଆଜି ଲୋକମାନେ ବି ନିଶ୍ଚିତ ଭାବରେ ଚିନ୍ତା କରୁଛନ୍ତି ଯେ କ'ଣ ଭୁଲ କରିଛନ୍ତି। ଦେଖନ୍ତୁ, ବିଭିନ୍ନ ରକମ ସେ ତ ଆପଣଙ୍କର ବହୁତ ପୁରୁଣା କ୍ୟାସେଟ୍ ହେଇଗଲାଣି। ଆପଣଙ୍କର ଚିଟଫଣ୍ଡ ଟଙ୍କା କୁହନ୍ତୁ, ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଠୁ ଆରମ୍ଭ କରି ବିଭିନ୍ନ ରକମ ଯାହା ପ୍ରତିଶ୍ରୁତି ଦେଇଥିଲେ ସରକାରକୁ ଆସିବା ପୂର୍ବରୁ, କିନ୍ତୁ ତାହା କୌଣସି କାର୍ଯ୍ୟକ୍ରମ ଏତେ ପର୍ଯ୍ୟନ୍ତ ହେଲା ନାହିଁ। ଏବଂ ବିଭିନ୍ନ ରକମ ବିକାଶମୂଳକ କାର୍ଯ୍ୟ, ବିଭିନ୍ନ କାର୍ଯ୍ୟ ଏତେ ପର୍ଯ୍ୟନ୍ତ କୌଣସି ଅଞ୍ଚଳରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆପଣମାନେ ବୁଝିବେ, ସବୁ ନିର୍ବାଚନ ମଣ୍ଡଳୀରେ କୌଣସି ନୂତନ କାର୍ଯ୍ୟ ଏତେ ପର୍ଯ୍ୟନ୍ତ ବି ଆରମ୍ଭ ହୋଇପାରୁନାହିଁ। ଦେଖନ୍ତୁ, PM କିଷାନର ଯେଉଁ 2000 ଟଙ୍କା, ଆଜିକାଲି ଆପଣ ବଜାରର ଯେଉଁ ଦର ଯାହା ଅଛି, ତେଣୁ ଏଇ 2000 ଟଙ୍କା କ'ଣ ହେବ ଆପଣମାନେ ଦେଖନ୍ତୁ। ଇଏ କୌଣସି କାର୍ଯ୍ୟରେ ଲାଗିବ ନାହିଁ, ଇଏ ଗୋଟେ ପକେଟ୍ ଖର୍ଚ୍ଚରେ ଚାଲିଯିବ, କୌଣସି କାର୍ଯ୍ୟରେ ଲାଗିବ ନାହିଁ ଚାଷୀମାନଙ୍କର।
ଯେପରି ସୁଭଦ୍ରା ଯୋଜନା ଯେପରି ଭାବରେ ଦେଲେ, ପ୍ରତି କିସ୍ତିରେ ଦେଲେ, PM କିଷାନକୁ ଏପରି ଦେଉଛନ୍ତି, ଲୋକମାନେ କେତେ ଆପଣମାନେ ପ୍ରତିଶ୍ରୁତି ଦେଇଥିଲେ, କାଳିଆ ଯୋଜନା କରିଥିଲେ, PM କିଷାନ ଯୋଜନା କିପରି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ସୁଭଦ୍ରା ଯୋଜନା ଯେଉଁଟାକି 27 ଟଙ୍କା ପ୍ରତ୍ୟେକ ଦିନ ଗୋଟେ ମାଆମାନଙ୍କର ପାଖରେ ପଡ଼ୁଛି। 27 ଟଙ୍କାରେ ଆଜିକା ଦରରେ, ଆଜିକାଲି ଆଜି ଆଳୁ କିଲୋ ଯେଉଁଠି 40 ଟଙ୍କା, ତେଣୁ 27 ଟଙ୍କା ଗୋଟେ ମାଆଙ୍କର ପ୍ରତ୍ୟେକ ଦିନ ଯଦି ଆସିବ, କ'ଣ ସିଏ ସ୍ୱାବଲମ୍ବୀ ହେବେ? ଯେଉଁ ସ୍ୱାବଲମ୍ବୀ କଥା କହିକି ସୁଭଦ୍ରା ଯୋଜନା ଆରମ୍ଭ କରିଥିଲେ 50,000 ଟଙ୍କା ଦେବେ ବୋଲି, ତାହା ଦୁଇ କିସ୍ତିରେ ବର୍ଷକୁ 10,000 ଟଙ୍କା ଦେବେ। ତେଣୁ ଡେଲି 27 ଟଙ୍କା ଲେଖା ପଡ଼ୁଛି। ତେଣୁ କ'ଣ ମାଆମାନେ ସ୍ୱାବଲମ୍ବୀ ହେବେ? ତେଣୁ ଏଇସବୁ କଥା ଖାଲି ଗୋଟେ ବକବାସ କରିକି ସରକାରକୁ ଆସିବାର ଏଇସବୁ। ତେଣୁ ଇଏ କଥା କୁହା ସରକାର, ତେଣୁ କୌଣସି କଥାର ତଥ୍ୟତା ନାହିଁ, ଭିତ୍ତିହୀନ କଥା। ତେଣୁ ନବୀନ ବାବୁ ସମସ୍ତଙ୍କ ସାଙ୍ଗରେ ଥିଲେ, ଚାଷୀଙ୍କ ସାଙ୍ଗରେ ଥିଲେ, ଦିନ ମଜୁରିଆଙ୍କ ସାଙ୍ଗରେ ଥିଲେ, ଯୁବକମାନଙ୍କ ସାଙ୍ଗରେ ଥିଲେ, ଖଟିକିଆଙ୍କ ସାଙ୍ଗରେ ଥିଲେ, ସମସ୍ତଙ୍କ ସାଙ୍ଗରେ ଥିଲେ ବୋଲି 24 ବର୍ଷ ଶାସନ କରିଥିଲେ।
ସାର୍, ଏଇ ଯେଉଁ 2000 ଟଙ୍କା ଦେଲେ, ତାହେଲେ 24 ବର୍ଷ ଏଇ 2000 ଟଙ୍କା ତାହେଲେ କ୍ଷଣିକ ମାତ୍ର?
ନିଶ୍ଚିତ କ୍ଷଣିକ ମାତ୍ର, କିଛି କାମରେ ଲାଗିବନି।